ଖାଲି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା 10 ଦିନ ତଳେ ଚିତ୍କାର କଲି ଆପଣମାନଙ୍କ ଜରିଆରେ, ଡେରାସ, ଜୁମକା, କମାରଖୁଣ୍ଡ ଯେଉଁ ଏମ୍ଆଇପି ଅଛି, କୁଜିବଲ ଏମ୍ଆଇପି, ତା ତଳେ ସବୁ ଧାନ ହେଇଛି, ପ୍ରଚୁର ଧାନ ହେଇଛି, ବଢ଼ିଆ ଗଛ ହେଇଛି, ପାଣି ଶୁଖିଗଲାଣି। ତେଣୁକରି ହେ ସରକାର,ଚିଫ ସେକ୍ରେଟେରୀ, ଗଭର୍ଣ୍ଣର, ଧନ୍ୟବାଦ। ସବୁ ନଦୀରେ ପାଣି ଛାଡ଼ିଛ, ସବୁ କେନାଲରେ ଛାଡ଼ିଛ, ସବୁଥିରେ ଛାଡ଼ିଛ। ଏ ଏମ୍ଆଇପି ଗୁଡ଼ାକରୁ ଛାଡ଼ିଦେଲେ ଧାନ ଫସଲ ଗୁଡ଼ାକ ବଞ୍ଚିଯିବ ଏବଂ ସବୁଠି ଲିଫ୍ଟ ପାଣି ଚାଲିଲାଣି, ଚଲେଇ ଦିଅ। ଏ ମାଇନର ଇରିଗେସନରୁ ପାଣି ଛାଡ଼ି ଯେମିତି ଚାଷ ହେବ। ମୁଁ ଯେଉଁଟା ପ୍ରାକ୍ଟିକାଲ ଦେଖିକି ଏଇନା ଆଇଲି, କୁଜିମଲ ଏମ୍ଆଇପି, ଆମର ଡେରାସ ଏମ୍ଆଇପି, କମାରଖୁଣ୍ଟି ଏମ୍ଆଇପି, କଜଳାଗଣ୍ଡ ଏମ୍ଆଇପି, ପାଣି ଛାଡ଼ିଲେ ଫସଲ ଭଲ ହେବ, ଉନ୍ନତ ଧରଣର ଫସଲ ହେବ। ପନିପରିବା ଯେଉଁ ହେଇଛି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ହେବ।